ଆଜି ହେଉଛି ବିଶ୍ଵ ଏଡସ୍ ଦିବସ। ଏନେଇ ସୁନାଘର ତରଫରୁ ଆଜି ଏକ ସଚେତନତା ରାଲି ବାହାରି ବଜାର ପରିକ୍ରମା କରିବ ଏବଂ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବ। ଏନେଇ କେଉଁଭଳି ଭାବରେ ଆଜି ସଚେତନତା ହେଉଛି, ଇଏ କେତେ ବର୍ଷ ହେଲାଣି ସଚେତନତା କରାଯାଉଛି ଏବଂ ସଚେତନତା ହେବା ଦ୍ୱାରା କେତେ ଲୋକମାନେ ଫଳପ୍ରଦ ହେଉଛନ୍ତି, କେତେ ଲୋକମାନେ ସଚେତିତ ହେଉଛନ୍ତି, ସେ ନେଇ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ବିଶ୍ଵ ଏଡସ୍ ଦିବସ। ଆମ ଅନୁଗୁଳ ଜିଲ୍ଲା ଗୋଟିଏ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠାରେ ଯଦି ଆମେ ଦେଖିବା, ଆଜିର ରିପୋର୍ଟ ଅନୁସାରେ ପାଖାପାଖି ଏଡ୍ସର ରୋଗ ଯେଉଁଭଳି ଭାବରେ ନିୟନ୍ତ୍ରଣ ହୋଇସାରିଲାଣି, ହୋ ହୋ ହେଇ ଅନୁଗୁଳରେ ବି ମଧ୍ୟ ବଢ଼ି ଚାଲିଛି। କେଉଁଭଳି ଭାବରେ ଆପଣ ସଚେତନତା କରୁଛନ୍ତି?
ଦେଖନ୍ତୁ, ଆମେ ପ୍ରଥମତଃ ଆମେ ସବୁ ଯେତେ ଆମର ଅନୁଗୁଳ ଜିଲ୍ଲାରେ ଆମର LGBTQ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଅଛନ୍ତି ବା ସଦସ୍ୟ ଅଛନ୍ତି, ଆମେ ଚେଷ୍ଟା କରୁଛୁ ସମସ୍ତେ ଏକାଠି ରହିବା ପାଇଁ ଆଉ ଏକାଠି ବି ପ୍ରାୟତଃ ରହୁଛୁ। ଯେତିକି ଅଛୁ ଆମେ ପ୍ରତି ମାସରେ ଆମର ଗୋଟେ ବୈଠକ ହେଉଛି। ସେଇ ବୈଠକରେ ଆମର ଏଇ HIV AIDS ସମ୍ବନ୍ଧିତ, ଯୌନ ସ୍ୱାସ୍ଥ୍ୟ ସମ୍ପର୍କିତ ସବୁ ସମ୍ବନ୍ଧରେ ଆମେ ଆଲୋଚନା ବିଲୋଚନା ବି କରୁଛୁ। ପ୍ଲସ୍ ଚିକିତ୍ସା ପାଇଁ ବି ମଧ୍ୟ ଆମେ ପରାମର୍ଶ ବି ଦେଉଛୁ। ଆଉ କିଛି NGO ଆମ ପଛରେ ବି ଆମକୁ ମଧ୍ୟ ସାହାଯ୍ୟ କରୁଛନ୍ତି। ପ୍ରତ୍ୟେକ ଜିନିଷ ଯାହା ଆମର ଯେଉଁମାନେ ଆର୍ଥିକ ଅନାଟନ ପାଇଁ ବା ଡିସ୍କ୍ରିମିନେସନ୍ ପାଇଁ ଯେଉଁମାନେ ଚାକିରି ବାକିରି ବା କାମ ବା ପାଠ ପଢ଼ିବାରେ ବଞ୍ଚିତ ହେଇଛନ୍ତି, ସେମାନେ ଯେହେତୁ ସେକ୍ସ ୱାର୍କ କରିକି ବଞ୍ଚନ୍ତି, ସେମାନଙ୍କୁ ବି ସୁରକ୍ଷିତ ଯୌନ ସମ୍ପର୍କ ପାଇଁ ପ୍ରତ୍ୟେକ ଜିନିଷ ବି ସେମାନଙ୍କୁ ଦିଆହେଉଛି। କିନ୍ତୁ ଏଇଟା ପ୍ରତ୍ୟେକ ଜିଲ୍ଲାର ସବୁ ବ୍ଲକ ବା ସବୁ ଏରିଆକୁ ଦିଆଯାଇ ପାରୁନାହିଁ, ଯେଉଁଟାକି ସମସ୍ୟା ହେଉଛି, ଯେଉଁଟାକି ରୋଗ ବଢ଼ୁଛନ୍ତି, ରୋଗୀ ବଢ଼ୁଛନ୍ତି। ଆଉ ଆୱାରନେସ୍ କେବଳ ଯେଉଁ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଆମେ ବା ଯେତିକି ପିଲା ଭିତରେ ଆମେ ଅଛୁ ବା ଯେତିକି ଅଞ୍ଚଳରେ ଆମେ ଚଳପ୍ରଚଳ କରୁଛୁ, ଆମେ ସେତିକି କି କେବଳ ଆମ କଭର କରୁଛୁ ବା ଆମେ ସେମାନଙ୍କ ସହିତ ଆୱାରନେସ୍ ପ୍ରୋଗ୍ରାମଟା ଆମେ କରିପାରୁଛୁ। କିନ୍ତୁ ଜିଲ୍ଲାର ସବୁ ଅଞ୍ଚଳକୁ ଆମେ ଯାଇପାରୁନୁ, ଯେଉଁଟାକି ଗୋଟେ ମୁଖ୍ୟତଃ କାରଣ। ଆଉ ଗୋଟେ ଜିନିଷ, ଯେହେତୁ ଏଇଠି ସମସ୍ତେ ବାହାରର ଲୋକ ଅଧିକା ଆମ ସାଧାରଣ ଲୋକଙ୍କ ଅପେକ୍ଷା ବାହାର ଲୋକ, ଆମର ଯେଉଁ ପିଲାମାନେ ଅଛନ୍ତି ସମସ୍ତେ ନନ୍ ଓଡ଼ିଆ ଲୋକଙ୍କ ସହିତ କମ୍ୟୁନିକେସନ୍ ତାଙ୍କର ଗ୍ୟାପ୍ ରହୁଛି, ଯେଉଁଟାକି ସେମାନେ ଭାଷା ବୁଝିପାରୁନାହାନ୍ତି, ଯେଉଁଟାକି କିଛି ଲୋକ ନିଶା ଇଏରେ ଆସିକି ଜୋର ଜବରଦସ୍ତି ସମ୍ପର୍କ ରଖିବା ପାଇଁ ବାଧ୍ୟ ବାଧକତା କରୁଛନ୍ତି। ସେଇ ଦ୍ୱାରା ବି ଅନେକ ବ୍ୟାପୁଛି। କିନ୍ତୁ ଆଗ ଅପେକ୍ଷା ମୁଁ କହିବି ଯେ ନିହାତି ଭାବେ ବହୁତ ଆମେ ସଚେତନ ହେଇଛୁ ଏବଂ ନିଜ ସ୍ୱ ଇଚ୍ଛା ଭାବେ ସମସ୍ତେ ଯାଉଛନ୍ତି HIV test କରିବା ପାଇଁ ଏବଂ ସମସ୍ତେ ଚିକିତ୍ସାକୁ ନିଜେ ବି ଯାଇକି ଚିକିତ୍ସିତ ହେଉଛନ୍ତି ART centre ବା ହସ୍ପିଟାଲ ଯେଉଁମାନେ।
ନିହାତି ଭାବେ ଯାହା କହୁଥିଲେ ଯେ ପ୍ରତ୍ୟେକ, ଯେହେତୁ ଅନୁଗୁଳ ଜିଲ୍ଲା ଗୋଟିଏ 8ଟି ବ୍ଲକକୁ ନେଇ ଗଠିତ ଅଛି, ସମସ୍ତ ବ୍ଲକମାନଙ୍କୁ ଯାଇ ସଚେତନତା କରାଯାଇ ପାରୁନାହିଁ। ଯଦି ସମସ୍ତ ବ୍ଲକମାନଙ୍କୁ ଯାଇ ସଚେତନତା ହେଉଥାନ୍ତା, ତାହେଲେ ଅନୁଗୁଳରେ ବି ମଧ୍ୟ ଏଡ୍ସର ସଂଖ୍ୟା କମିଥାନ୍ତା। ଆଉ କ'ଣ କହିବେ, କେତେ ବର୍ଷ ହେଲାଣି ସଚେତନତା?
ହଁ, ନମସ୍କାର। ମୁଁ ହେଉଛି ପ୍ରିୟା କିନ୍ନର। LGBT group ପାଇଁ ଆମେ ବି କାମ କରୁଛୁ। ଆମ ସଂଘର ନାଁ ହେଉଛି ସୁନା ଘର। ଆଉ ଆମେ ବି ଗତ 2011 ମସିହାରୁ ଏଇ ପଦଯାତ୍ରା ଆରମ୍ଭ କରୁଛୁ। ଏବେ ଯେହେତୁ ଆମର ସଂଘ ଅଛି, ପ୍ରତ୍ୟେକ ମାସରେ ଆମର ବୈଠକ ବସୁଛି। ପ୍ରତ୍ୟେକ ମାସର ପ୍ରଥମ ରବିବାର ଆମର ବୈଠକ ବସୁଛି। ସେଇ ବୈଠକରେ ଆମର HIV ବିଷୟରେ ସବୁବେଳେ ଲୋକମାନଙ୍କୁ ସଚେତନ, ଆମ ବ୍ୟକ୍ତି ଲୋକମାନଙ୍କୁ ମାନେ ସଚେତନ ଦିଆଯାଉଛି ଯେ HIV କେମିତି ଆପଣମାନେ ସମସ୍ତେ ଦୂରେଇ ରହିବେ। ତା ବ୍ୟତୀତ ଆମର ଦେଖ, ଆମର ଯେହେତୁ ଏଠି ଜିନ୍ଦଲ ଅଛି, ନାଲକୋ ଅଛି, ଟାଟା ଷ୍ଟିଲ୍ ପ୍ଲାଣ୍ଟ ଅଛି, ତେଣୁ ବିଭିନ୍ନ ଆରର ଲୋକ ସେଠି କାମ କରୁଛନ୍ତି। ତ ପ୍ରଥମେ ଯେତେ ବି କମ୍ପାନୀରେ ଯେ କେଉଁ ଲୋକ ବି କାମ କରୁଛନ୍ତି, ତାଙ୍କର HIV test ହେଉଛି। କିନ୍ତୁ ଯେଉଁମାନେ କଣ ଅନୁକୋଣରେ ରହୁଛନ୍ତି, ସେମାନଙ୍କର HIV test ହେଇପାରୁନି। କିନ୍ତୁ ଆମ କମ୍ୟୁନିଟି ଯେହେତୁ LGBTQ ପାଇଁ ଆମେ କାମ କରୁଛୁ, ଆଉ LGBTQର ସମସ୍ତ ସଦସ୍ୟ ଆୱାରନେସ୍ ହେଇକିନି ସମସ୍ତେ ପ୍ରତ୍ୟେକ ମାନେ ଯାଉଛନ୍ତି ଟେଷ୍ଟିଂ ପାଇଁ। ସେମାନଙ୍କର ରିପୋର୍ଟ ବି ସେ ନିଜେ ଜାଣୁଛନ୍ତି, କାହିଁକିନା HIV report କେହି କେବେ କାହାର ଜାଣନ୍ତିନି, ସେ ନିଜେ ହିଁ ତାଙ୍କର ଜାଣନ୍ତି। ଏମିତି କିଛି କମ୍ୟୁନିଟିର ଆମର ମାନେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ସମାଜସେବା ନାଁରେ ବି ବହୁତ କିଛି ମିଛ ଫଲ୍ସ କାମ କରୁଛନ୍ତି, ଯେଉଁମାନେ କି ସେମାନେ ଅଲଗା ଆରର ଝିଅମାନଙ୍କୁ ଆଣିକିନି ବି ମାନେ ସେକ୍ସ କାମରେ ସେମାନେ ଇନଭଲ୍ଭ କରୁଛନ୍ତି, ଯେଉଁଟା ପାଇଁ କି ସେମାନେ ମାନେ ବିନା କଣ୍ଡମରେ ବି ସେମାନଙ୍କୁ କାମ କରୁଛନ୍ତି ଅଧିକା ପଇସା ପାଇଁ ବୋଲି। ଏମିତି ବି ଟ୍ରାନ୍ସଜେଣ୍ଡର ଆମ କମ୍ୟୁନିଟିରେ ମାନେ ବାହାରେ ଅଛନ୍ତି। ସମାଜସେବୀ ନାଁରେ ବହୁତ ଫଲ୍ସ କରିକି ସେମାନେ ବି HIV କି ବଢ଼ାଉଛନ୍ତି। ତେଣୁ ମୋର ସମାଜକୁ ଏତିକି ବାର୍ତ୍ତା ରହିବ ଯେ ଯେଉଁମାନେ ଏସବୁ କାମ କରୁଛନ୍ତି, ପ୍ରଶାସନ ସେମାନଙ୍କୁ ଏଇ ଜିନିଷଟାକୁ ଆଗ ବନ୍ଦ କରନ୍ତୁ, ନିହାତି HIV ଦୂରେଇ ଯିବ। Thank you.
ନିହାତି ଭାବରେ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ଯଦି ଅନୁଗୁଳର କ'ଣ ଅନୁକୋଣରେ ଯେଉଁମାନେ ସଚେତନତା ହେଉନାହାନ୍ତି, ତାଙ୍କୁ ଯଦି ସଚେତନତା କରାଯିବ, ସେମାନେ ଆସି ଯଦି ନିଜର ଟେଷ୍ଟ କରିବେ, ତାହେଲେ ଅନୁଗୁଳରୁ ଏଡ୍ସର ସଂଖ୍ୟା କମିବ। କ'ଣ କହିବେ, କିପରି ଭାବରେ ସଚେତନତା ହେଉଛନ୍ତି ଆପଣମାନେ?
ବହୁତ ସଚେତନ ହେଲାଣି ପୂର୍ବ ଅପେକ୍ଷା। ଏବେ ବହୁତ ଆମ ଅନୁଗୁଳରେ ଏଡ୍ସ ରୋଗର ସଂଖ୍ୟା କମିଲାଣି। କାହିଁକିନା ଆମର ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ସମଲିଙ୍ଗୀ ଯୌନ ସମ୍ପର୍କକୁ ଆମର ଆଇନ ସ୍ୱୀକୃତି ଦେଇଛି।
ତଥାପି ଆମର ଯେଉଁ ସମଲିଙ୍ଗୀ ମାନେ ଲୁଚି ଛପି ବହୁତ ସେମାନେ ସେକ୍ସ ୱାର୍କ କରୁଛନ୍ତି, ଯାହାଫଳରେ କି ଏଇ ସଂଖ୍ୟା ବେଶୀ ବଢ଼ୁଛି। ବେଶୀ ସମଲିଙ୍ଗୀ ସମ୍ପର୍କ ଦ୍ୱାରା ବେଶୀ ସେମାନେ ସଚେତନ, ବେଶୀ ସଚେତନର ଅଭାବ, ଆଉ ତାପରେ ସେମାନେ ଲୁଚି ଛପି ସେମାନେ କାମ କରୁଛନ୍ତି। ତେଣୁ ସେମାନେ କଣ୍ଡମ ବ୍ୟବହାର କରୁନାହାନ୍ତି, ଯାହାଫଳରେ ବେଶୀ ବ୍ୟାପୁଛି। କିନ୍ତୁ ଏବେ ଆମେ ଆମ ସଚେତନତା ମାଧ୍ୟମରେ ବହୁତ ଟେଷ୍ଟିଂ ବଢ଼ିଲାଣି। ଆମର ରୋଗ ବଢ଼ିନି, ଟେଷ୍ଟିଂ ବହୁତ ବଢ଼ିଲାଣି, ସମସ୍ତେ ସଚେତନ ହେଲେଣି, ତେଣୁ ପୂର୍ବ ଅପେକ୍ଷା ଏବେ କମିଲାଣି। ଆଉ ମୁଁ ଏତିକି ସମସ୍ତଙ୍କୁ କହିବି କି ସମସ୍ତେ ପ୍ରତି 6 ମାସରେ ସରକାରୀ ଡାକ୍ତରଖାନାରେ ଯାଇକି ନିଜର HIV test କରନ୍ତୁ ଆଉ ନିଜ ଷ୍ଟାଟସ୍ ନିଜେ ହିଁ ଜାଣନ୍ତୁ।
ଆପଣ କ'ଣ କିପରି ଭାବରେ ସଚେତନତା କରିବେ ଲୋକମାନଙ୍କୁ?
ପ୍ରଥମେ ଆମେ ସମସ୍ତେ ଆଜି ଶପଥ ନେବା, ଏଡ୍ସ ରୋଗକୁ ଦୂରେଇ ଦେବା ଆଉ ସମସ୍ତେ ଆମେ ନିଜେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକି ପରୀକ୍ଷା କରିବା ଏବଂ ନିଜର ଯାହା ଆମ ଭିତରେ ରୋଗ ଅଛି ଆମେ ନିଜେ ଜାଣିବା ଏବଂ ସମସ୍ତଙ୍କ ଲୋକକୁ ଏତିକି ସଚେତନ କରିବା, ସମସ୍ତେ ଶପଥ ନେଇକି ସମସ୍ତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫ୍ରି କଷ୍ଟ ଅଫ୍ରେ ଟେଷ୍ଟ କରିବା ଏବଂ ନିଜର ବିଷୟରେ ଜାଣିବା। ଆଜି ଆମେ ସମସ୍ତେ ଶପଥ ନେବୁ ଯେ ଆମେ ସମସ୍ତଙ୍କୁ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ସଚେତନ ଆମର ଏଇଟା ସବୁଦିନ ଜାରି ରହିବ, ପ୍ରତ୍ୟେକ ମାସରେ ଆମର ହେଉଛି ଏବଂ ସମସ୍ତଙ୍କୁ ଆମେ ଏତିକି ବାର୍ତ୍ତା ଦେବୁ ଯେ ଆମେ ନିଜେ ଆଜି ଶପଥ ନେବୁ, ଏଡ୍ସ ରୋଗକୁ ଦୂରେଇ ଦେବୁ।
ନିହାତି ଭାବରେ ଯାହା ତାଙ୍କର ଆଜି ମୁଖ୍ୟ ଦାବି ରହିବ ଏବଂ ମୁଖ୍ୟ ସଚେତନତାର ମୂଳ ଲକ୍ଷ୍ୟ ରହିବ ଯେ ଆମେ ଆଜି ଶପଥ ନେବୁ, ଅନୁଗୁଳରୁ ଏଡ୍ସକୁ ଦୂରେଇ ଦେବୁ ଏବଂ 6 ମାସରେ ଥରେ ଲେଖାଏଁ ଟେଷ୍ଟ କରିବା ପାଇଁ ବି ମଧ୍ୟ ମେଡ଼ିକାଲକୁ ଯାଇ ଫ୍ରି ଅଫ୍ କଷ୍ଟରେ ଟେଷ୍ଟ କରନ୍ତୁ। କାରଣ ଯେହେତୁ ସରକାରଙ୍କର ଏସବୁ ଗାଇଡ଼ଲାଇନ୍ ରହିଛି ଯେ 6 ମାସରେ ଥରେ ଲେଖାଏଁ ଟେଷ୍ଟ କଲେ ଆପଣ ପଜିଟିଭ୍ ୟା ନେଗେଟିଭ୍ ଅଛି ଆପଣ ଜାଣିପାରିବେ, ଆପଣ ନିଜେ ନିଜେ ସୁରକ୍ଷିତ ହୋଇପାରିବେ ଏବଂ ଅନ୍ୟମାନଙ୍କୁ ବି ମଧ୍ୟ ସଚେତନତା କରିପାରିବେ ଯେ ଆପଣ ବି ମଧ୍ୟ ସୁରକ୍ଷିତ ରହିପାରିବେ। ଅନୁଗୁଳ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.